ବାଜା ବଜାଉଥିଲେ, ନୃତ୍ୟ ଗୀତ କରୁଥିଲେ ଆଦିବାସୀ ଭାଇମାନେ, ତାଙ୍କୁ ଡ୍ରେସ୍ ଦିଆଯିବ, ତାଙ୍କୁ ବାଜା ଦିଆଯିବ। ତେଣୁ ଏଇଭଳି ଭାବରେ ଅନେକ କଥା କରାଯାଉଛି। ମୟୂରଭଞ୍ଜରେ ମୁଁ ଯୁଆଡ଼େ ଦେଖୁଛି ଫୁଟବଲ ଖେଳ ହେଉଛି। ମୁଁ ଭାଇ ହେଲି ଜଣେ ଫୁଟବଲ ପ୍ରେମୀ, ମୁଁ ହେଉଛି ଫୁଟବଲର ଗୋଟେ ପାଗଳ। ମୟୂରଭଞ୍ଜ ଜିଲ୍ଲାକୁ ମୁଁ ସବୁଠାରୁ ପସନ୍ଦ କରେ ଏଇଥିପାଇଁ, ଫୁଟବଲ ଗାଁ ଗାଁରେ ବିଜୁ ଯୁବ ବାହିନୀକୁ ପଇସା ଦିଆଯାଇଛି କ୍ରୀଡ଼ା ସରଞ୍ଜାମ କିଣିବା ପାଇଁ। ତେଣୁ ଫୁଟବଲ ଖେଳ କସରତ ପାଇଁ ଯେତେ ପଇସା ଦରକାର ଯୁବକମାନଙ୍କର, ସବୁ ପଇସା ନବୀନ ପଟ୍ଟନାୟକ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏବଂ ଆଦିବାସୀମାନଙ୍କ ଉନ୍ନତି ଗଲା ପରେ ତାପରେ ଆସିଛି ଗାଁ ଗହଳିର ଉନ୍ନତିର କଥା। ଆମ ଗାଁ ଆମ ବିକାଶ, ଆମ ଗାଁ ଆମ ବିକାଶ। ଖାରବେଳ ଥିଲେ ଜଣେ ସମ୍ରାଟ। ସେ ଗଙ୍ଗା ଗୋଦାବରୀ ବିସ୍ତୃତ ସାମ୍ରାଜ୍ୟକୁ ଅକ୍ତିଆର କରିଥିଲେ। କପିଳେନ୍ଦ୍ର ଦେବ ପରବର୍ତ୍ତୀ ସମୟରେ ଓଡ଼ିଶାର ବହୁ ଗଜପତିମାନେ ଓଡ଼ିଶାର ଭାଗ୍ୟ ବିଧାତା ସାଜିଥିଲେ, ଓଡ଼ିଶାର ସୀମାକୁ ବହୁ ଅଞ୍ଚଳକୁ ବଢ଼େଇଥିଲେ। ତାପରେ ମନେ ପଡ଼ିଲା ବିଜୁ ପଟ୍ଟନାୟକଙ୍କର କଥା, ଯେଉଁ ବିଜୁ ବାବୁଙ୍କର ସବୁଠାରୁ ପ୍ରିୟ କର୍ମଭୂମି ଥିଲା ରାଇରଙ୍ଗପୁର ମାଟି, ଯେଉଁଠି ଉପନିର୍ବାଚନ ଜିତିଥିଲେ, ସେଇ ରାଇରଙ୍ଗପୁର ମାଟିର କଥା ମନେ ପଡ଼ିଗଲା। ତାଙ୍କ ପରେ ଆଜି ଓଡ଼ିଶାର ମଉଡ଼ମଣି ଯିଏ ନବୀନ ପଟ୍ଟନାୟକ, ତାଙ୍କର ମଧ୍ୟ ରାଇରଙ୍ଗପୁରବାସୀଙ୍କ ପ୍ରତି ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଛି। ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିଥିବାରୁ ମୁଁ ଆଉ ଥରେ ମୋର ମା ମାନଙ୍କର ପାଦକୁ ପ୍ରଣାମ କରୁଛି, ଗୁରୁଜନମାନଙ୍କର ପାଦକୁ ପ୍ରଣାମ କରୁଛି, ବିଜୁବାବୁଙ୍କର ସହକର୍ମୀ ଗିରିବାବୁଙ୍କ ପାଦକୁ ପ୍ରଣାମ କରୁଛି, ଯୁବକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି, ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛି ଏଇଭଳି ଏକ ଐତିହାସିକ ପଦଯାତ୍ରା ତିଆରି କରିଥିବାରୁ। ମୁଁ ରାସ୍ତାରେ ଗଲାବେଳେ ଦୁଇଟି କଥା ଦେଖୁଥିଲି, ସେ ଅନୁଭବଟାକୁ ମୁଁ କହିବାକୁ ଚାହେଁ। ପ୍ରଥମ କଥା ଦେଖୁଥିଲି, କିଏ ଛାତ ଉପରେ ମାଟିଏ, କିଏ କବାଟ କଣରେ ବୋହୂଟିଏ, କିଏ ଦାଣ୍ଡ ପିଣ୍ଡାରେ ବୟସ୍କ ଗୁରୁଜନ ବ୍ୟକ୍ତିଟିଏ ଆମକୁ ଅନଉଥିଲେ ସତୃଷ୍ଣ ନୟନରେ ଏବଂ ହାତ ହଲେଇକି ଆଶୀର୍ବାଦ କରୁଥିଲେ, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଉଥିଲେ। ସେ କଥା ଦେଖିଲି। ଏମିତି 95 ଭାଗ ଲୋକଙ୍କ ମୁହଁରେ ବିଜୁ ଜନତା ଦଳ ପ୍ରତି ସ୍ନେହ ଅଛି, ତାହା ଆଜି ସ୍ପଷ୍ଟ ଭାବରେ ଦେଖିଲୁ। କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ଦେଖିଲୁ ଗୋଟିଏ ଗୋଟିଏ ଲୋକର ମୁହଁ ଶୁଖି ଯାଇଥିଲା। ଏମିତି ଗାଢ଼େଇ ଗାଢ଼େଇକି ଅନଉଥିଲେ, ଆଖି ତରାଟି ତରାଟି ଅନଉଥିଲେ। କହିଲେ ଇଏ କ'ଣ, ଏମିତି କେମିତି ହେଲା, ଏତେ ଲୋକ କୁଆଡ଼ୁ ଆଇଲେ? ଆମେ ତ ରାସ୍ତାରେ ଗଲେ ଜାଣିଦେବୁ କିଏ ବିଜେଡିକି ଭଲ ପାଉଛି, କିଏ ବିଜେଡିକୁ ବିରୋଧ କରୁଛି। ଯେଉଁମାନେ ଆଖି ତରାଟି ତରାଟି ଚାହୁଁଥିଲେ, ରାଗରେ କଟମଟ ହଉଥିଲେ, କହିଲେ ବାବରେ, ଆଉ ବିଜେଡିକୁ ଟକ୍କର ଦେଇ ହବନି। ଆଜି ରାଇରଙ୍ଗପୁର ମାଟି ଦେଖେଇ ଦେଇଛି ବିଜୁ ଜନତା ଦଳ ଶକ୍ତି ବୃଦ୍ଧି ଘଟିଛି। ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚିତ ଏ ମାଟିରେ ଜିତିବ। ଏଇଠୁ ଆରମ୍ଭ କଲି ମୋର ବକ୍ତବ୍ୟ। 90 ଭାଗ 95 ଭାଗ ଲୋକ ଚାହାନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏ କଥା ମୁଁ କହୁନି, ଏଠି ସାମ୍ବାଦିକ ଭାଇ ଟିକେ ସାମ୍ବାଦିକ ବନ୍ଧୁମାନଙ୍କ ଟିକେ ଛାଡ଼ିଦେବ, ତମେ ତାଙ୍କୁ ଟିକେ ବ୍ଲକ୍ କଲେ ସେ କେମିତି ତାଙ୍କର।
अरे माफिया प्रधानमंत्री फेकू मोदी हाय हाय हाय, फेकू मोदी छी छी। अरे चाषी मारना नीति କରୁଛି କିଏ? अरे नवीन पटनायक जिंदाबाद। अरे नवीन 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 पटनायक जिंदाबाद। अरे नवीन पटनायक जिंदाबाद।
ଦେଇପାରେ ଜୀବନ। ଆଜି ଆସିଛି ସେଇ ବେଳ, ଜବାବେ।
ଆମ